ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ହାଲକା ହାଲକା ଖରା ହେଉଛି, 6:30 ହେଇଛି, ତ ହାଲକା ହାଲକା ଖରା ହେଉଛି। ଦେଖନ୍ତୁ, ମୁଁ ଲୁଗା ଶୁଖାଇବାକୁ ଆସିଥିଲି। ବର୍ତ୍ତମାନ ଆମେ ବାହାରି ସାରିଛୁ ଭୁବନେଶ୍ୱର ପାଇଁ। ତ ଚାଲନ୍ତୁ ଭୁବନେଶ୍ୱର ଯିବା ଆଉ ଦେଖିବା ବାଟରେ କ'ଣ କ'ଣ ହେଉଛି, ନାଇଁ କି? ତ ଠିକ୍ ଅଛି, ଚାଲନ୍ତୁ, ମୁଁ ତଳକୁ ଯାଉଛି। ଖରାଟା ପୁରା ଅଲଗା ପ୍ରକାର ହେଇଛି, ଦେଖୁଛନ୍ତି? ସକାଳର ଖରାଟା ବହୁତ ବଢ଼ିଆ ଲାଗେ, ନାଇଁ? ଏଇଟା ହେଉଛି ଆମ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା, ଖାଇବା, ଖାଇକି ବାହାରିବା। ଗୁଡେଇ ପୁରା ରେଡି। ଧନୀ ଦେଖେଇ। ଥଣ୍ଡା ପାଣିରେ ଗାଧେଇବୁ? ଆଚ୍ଛା, ଚାଲ ଚାଲ, ବାବା ଗଲେ, ଚାଲ। ନା, କରିବନି।
ହଁ କଣ?
ବାପା ଏଇଠି ସଫା କରୁଛି ଏଇ କେତେ।
ଏଇଠି ପାଣି ନଉଛି।
ପାଣି।
ଏଇଠି।
ପୁରା ଧୀରେ ଧୀରେ, ପୁରା ଧୀରେ ଧୀରେ ଚଲାଅ।
ଆମେ ଟିକେ ପେଟ୍ରୋଲ ପମ୍ପରେ ରହିଲୁ ଆଉ ପେଟ୍ରୋଲ ପକେଇଲୁ। ପେଟ୍ରୋଲ ନ ପକେଇଲେ ତ ଗାଡ଼ି ଗଡ଼ିବନି। ତ ଏଇଟା ଗୋପ୍ ଷ୍ଟେସନ୍, ମାନେ ପେଟ୍ରୋଲ ଷ୍ଟେସନ୍। ତ ଗୋପ୍ ଆଡ଼ୁ କିଏ ଦେଖୁଛନ୍ତି ଆଉ ଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ ଆମେ ବିଦାୟ ନେଲୁ ଗୋପ୍। ବିଦାୟ ନେଇକି ରାସ୍ତାରେ ଚାଲିବା ଆରମ୍ଭ କଲୁ। ରାସ୍ତାର ଦୃଶ୍ୟ ସତରେ ବହୁତ ହି ଭଲ ଥିଲା। ଦେଖନ୍ତୁ, ଦେଖୁଛନ୍ତି, ପାଗ ବି ଭଲ ଥିଲା, ହାଲକା ହାଲକା ଖରା ଥିଲା। ମର୍ଣ୍ଣିଂରୁ ଯେହେତୁ ବାହାରିଲୁ, କିଛି ପାଗ ଏଇଭଳିଆ ଥିଲା। ଆଉ ସବୁଜ ଭରା, ମାନେ କୋଣାର୍କରୁ ଯିଏ ଆସିଥିବେ ନିମାପଡ଼ା ପର୍ଯ୍ୟନ୍ତ ଜାଣିଥିବେ, ସବୁଜିମା ଭରା, ଦୁଇ ପଟରେ ଗଛ ଲତା ଛାଇ ଛାଇ, ବହୁତ ରୋମାଣ୍ଟିକ୍ ପରିବେଶ ଥାଏ, ବହୁତ ସୁନ୍ଦର ବି ଲାଗେ। ତ ଆମେ ସେଇଥିରେ ଆଗକୁ ବଢ଼ିବାକୁ ଲାଗିଲୁ।
ଘରକୁ ଯିବାନି, ମାମୁଁ ପାଖକୁ ଯିବା।
ଏକାବେଳେ ତ ଆମେ ଯାଇପାରିବୁନୁ, କାହିଁକିନା ଏତେ ବାଟ ଯେହେତୁ। ପିପିଲି ଟୋଲ୍ ଗେଟ୍ ଯେଉଁ ଓଭର ବ୍ରିଜ୍ ଅଛି, ସେଠି ଆମେ ଟିକେ ରହିଲୁ, ଚା ଫା ପିଇଲୁ, ଟିକେ ଫ୍ରେଶ୍ ହେଲୁ, ତାପରେ ଗଲୁ। ଆଉ ଏଇ ମାଉସୀ ଯେଉଁ ବସିଛନ୍ତି ଦେଖିପାରୁଛନ୍ତି, ଏଇ ମାଉସୀ ଯିବେ ପୁରୀ, ଯାହାକି ପଞ୍ଚୁକ 5 ଦିନ ତୀର୍ଥ କରିବା ପାଇଁ, ତ ସେଥିପାଇଁ ବସିଛନ୍ତି। ଆଉ ତାଙ୍କୁ ଆମେ କିଛି ପଇସା ସାହାଯ୍ୟ କଲୁ ଆଉ ତାପରେ ବାଇ ବାଇ କଲୁ ପିପିଲି ଟୋଲ୍ ଗେଟ୍କୁ। ଟୋଲ୍ ଗେଟ୍ ତ ନୁହେଁ, ଏଇଟା ଓଭର ବ୍ରିଜ୍ ପାଖ। ତ ଆମେ ସେଠୁ ପୁଣି ବାହାରିକି ରୁମ୍ ଆଡ଼କୁ ଚାଲିଲୁ। ବାଟରେ ଆସିଲା ବେଳକୁ ଗୋଟେ ନର୍ସରୀ ଦେଖିଲୁ। ତ ସେଠି ଛୋଟ ଛୋଟ ବହୁତ ଚାରା ପଡ଼ିଥିଲା। ତ ମୋ ପାଖରେ ତ ମଣ୍ଡା ଗଛ ନଥିଲା, ମୁଁ ଭାବିଲି ଟିକେ ଚାରା ନେଇଯା ବୋଲି। ତ ଦେଖିପାରୁଛନ୍ତି, ଆମେ ଦୁଇଟା ଚାରା ନେଇକି ଆସିଲୁ ଆଉ ବହୁତ ହି ସୁନ୍ଦର ଥିଲା। ଏଇଟା ରହୁଛି ଉତ୍ତରା ପରେ ପରେ, ଭୁବନେଶ୍ୱର ଆସିଲା ବେଳକୁ ଉତ୍ତରା ପରେ ପରେ ନର୍ସରୀ, ବହୁତ ବଡ଼ ନର୍ସରୀ, ସବୁ ଗଛ ଏଠି ମିଳେ।
ଜାଣିପାରିବେନି କେଉଁ ଗଛ କ'ଣ। ଆଉ ଆଜି ଗାଁକୁ ଯାଇଥିଲା, ଆଇଲା ବେଳକୁ ମୁଁ କହିଲି ନାଇଁ, ନେଇକି ଯିବା। ସେଥିରୁ ଦୁଇଟା ଦିଅନ୍ତୁ, ବଡ଼ ବଡ଼ ଗଛ ଦେଖିକି ଦିଅନ୍ତୁ।
ये सब इंडोर प्लांट।
ହଁ।
का पेड़ काटना अलाउ नहीं है, नहीं तो
ଚାଲ ଚାଲ, ଗୋଡ଼ ଧୋଇବୁ, କାଦୁଅ ହେଇଗଲା କି? ହଁ, ହଉ ଚାଲ, ଆସ।
ସେଠୁ ବିଦା ନେଇ ଆସିଲା ବେଳକୁ ବରଗଡ଼ ପାଖାପାଖି, ଯେଉଁଟା ଭୁବନେଶ୍ୱର ଭିତରେ ବରଗଡ଼, ତ ଦେଖିପାରୁଛନ୍ତି ତିନି ମହଲା ଉପରେ ନିଆଁ ଲାଗିଯାଇଛି, ଯେଉଁଟା କଳା ଧୂଆଁ ବହୁତ ମୋଟାରେ ବାହାରୁଥିଲା। ମୁଁ ଆଙ୍କୁ କହିଲି ଗାଡ଼ି ରଖିବା ପାଇଁ, ବଟ୍ ତାଙ୍କର ଅଫିସ୍ ଟାଇମ୍ ଯେହେତୁ ହେଇଯାଉଥିଲା, ତ ଇଏ କହିଲେ ନାଇଁ ନାଇଁ, ଗାଡ଼ି ରଖିବାନି, ପଳେଇବା। କିନ୍ତୁ କେତେ ମୋଟାର, ଆମେ ଜଷ୍ଟ ଆସିଲା ବେଳକୁ ଦମକଳ ଗାଡ଼ି ପାସ୍ କରିକି ଆମକୁ ଗଲା, ନିଆଁ ଲିଭେଇଥିବ। ବଟ୍ ନ୍ୟୁଜ୍ରେ ଏପର୍ଯ୍ୟନ୍ତ କ'ଣ ପାଇଁ କାଲି ଆସିଲାନି, ମୁଁ ବି ଜାଣିପାରିଲିନି। ବଟ୍ ବହୁତ ଜୋରେ ହିଁ ଧୂଆଁ ଆସୁଥିଲା, ସେ ଏରିଆ ପୁରା ଧୂଆଁ ଧୂଆଁ ହେଇଯାଇଥିଲା। ତ ସେଥିପାଇଁ ଆଙ୍କୁ ବି ପ୍ରୋବ୍ଲେମ୍ ଅଛି, ମାନେ ସେ ଯେଉଁ ଧୂଆଁ ବାହାରୁଥିଲା ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ ଗାଡ଼ି ନେଇକି ପଳେଇ ଆସିଲୁ, ରହିଲୁନୁ। ରହିଥିଲେ ହୁଏତ ଆହୁରି କିଛି ଅପଡ଼େଟ୍ ମୁଁ ପାଇଥାନ୍ତି। ତ ଇଏ ହେଉଛି କଥା କି ଜନଜୀବନ ନଷ୍ଟ ନ ହେଇଥାଉ। ବହୁତ ଧୂଆଁ ବାହାରୁଥିଲା, ସାୟଦ ଗ୍ୟାସ୍ ସିଲିଣ୍ଡର ବୋଧେ ଫାଟି ଯାଇଥିଲା ନା କ'ଣ, ଏଇଟା ତ ମୋ ଅନୁମାନିକ, ଦେଖାଯାଉ କ'ଣ ଅଛି।
ଚାଲୁନା ବାବା, ଆସିବେ ଗେଟ୍ ଦେଇକି, ଚାଲ ଚାଲ। ଘରୁ ଆସି ଭାତ, ଇଏ ଡାଲମା ଆଉ ଇଏ ଟିକେ ଲେମ୍ବୁ ରସୁଣ ଟିକେ ଦଳିଦେବା ହେଲା, ଦଳି ଦେଇକି ଖାଇବା। ଠିକ୍ ଅଛି, ଏଇଆ ହେଉଛି ଆଜିର ଖାଇବା। ତରକାରୀରେ କ'ଣ କରିବି? ଠିକ୍ ଅଛି, ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ଆସିକି ରୋଷେଇ କରିଲେଣି, ଅଲରେଡ଼ି ଟାଇମ୍ 1। ତ ଲେମ୍ବୁ ପିତା ଲାଗୁଛି, ଖାଇଦେ, ତାପରେ ଦେଖୁଛି, ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଆଜି କ'ଣ ସମସ୍ତେ ବ୍ଲୁ ବ୍ଲୁ ପିନ୍ଧିଛ? ଆଜି ବ୍ଲୁ ଡେ କି? ହେଁ, ସାନ୍, ସିନୁ, ଆହାନା ସମସ୍ତେ ବ୍ଲୁ। ନାଳ ବୋହି ପିଲା, ନାଳ ବୋହି ପିଲା।
ଓ ତାର ପାଟିରେ ଘା ହେଇଥିଲା, ସେଥିପାଇଁ ନାଳ ବାହାରିଲା।
ସେ ତ ନାଳୁଆଟା। ଗୁଡେଇ, ଘରକୁ ଚାଲ। ହେଲା, ଇଏ ଭୂତଟା କିଏ? ଧଳିଆ ଭୂତ। ହଁ, ଧଳିଆ ଭୂତଟା କିଏ? ଅନା ଡୁଗୁଡ଼ି ଆଉଛି। ହୁଁ, ବିଲେଇ ହେଇଛୁ। ଅଲରେଡ଼ି ସନ୍ଧ୍ୟା ହେଇସାରିଛି ଆଉ ମୁଁ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଟିକେ କଫି ବନେଇଛି, ଯାଉଛି ଖାଇ ପିଇଦେବି। ଆଉ ମୋ ଝିଅ ଏଠି ଖାଉଛି ଅମୁ। ଅମୁ ଏବେ ଦେଖେଇଦେଲା।